ଝଡ଼ବତାସ ସମୟରେ କୃଷ୍ଣସାଗରରେ ନିଖୋଜ ହୋଇଗଲା 12 ଜଣ ନାବିକ ଥିବା ପଣ୍ୟବାହୀ ଜାହାଜ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନାଜମିନ। ରବିବାର ଦିନ ଝଡ଼ବତାସ ବେଳେ ତୁର୍କୀର କୃଷ୍ଣସାଗର ଉପକୂଳରୁ 12 ଜଣ କର୍ମଚାରୀ ଥିବା ତାର ଏକ ପଣ୍ୟବାହୀ ଜାହାଜ ନିଖୋଜ ହୋଇଯାଇଥିବାର କଥା ସରକାରୀ କର୍ତ୍ତୃପକ୍ଷମାନେ କହିଛନ୍ତି। ସେବେଠାରୁ ଉକ୍ତ ଜାହାଜ କିମ୍ବା ତାର କର୍ମଚାରୀମାନଙ୍କ ସହିତ ଯୋଗାଯୋଗ କରାଯାଇ ପାରୁନଥିବା କଥା ମଧ୍ୟ ସେମାନେ କହିଛନ୍ତି। ପ୍ରାଦେଶିକ ଗଭର୍ଣ୍ଣରଙ୍କ କାର୍ଯ୍ୟାଳୟ କହିଛି, ତୁର୍କୀର ପତାକା ଲାଗିଥିବା କାଫକାମେଟଲର ଜାହାଜ କ୍ୟାପ୍ଟେନ୍ ରିପୋର୍ଟ କରିଥିଲେ ଯେ ସକାଳେ ତାଙ୍କ ଜାହାଜ ତୁର୍କୀର ଜୋଙ୍ଗୁଲଡାକ ପ୍ରଦେଶର ଉତ୍ତର ପଶ୍ଚିମ ପ୍ରାନ୍ତ ଅନ୍ତର୍ଗତ ଅରେଗଲି ଜେଟିଠାରୁ କିଛି ଦୂରରେ ଟଳମଟଳ ହୋଇ ଭାସୁଥିଲା। ରବିବାର ଦିନ ଏହି ଅଞ୍ଚଳରେ ଭୀଷଣ ଝଡ଼ବତାସ ହୋଇଥିଲା। ପ୍ରତିକୂଳ ପାଗ ଯୋଗୁଁ ବିମାନ ଓ ଅନ୍ୟ ଜାହାଜ ସବୁ ନିଖୋଜ ଜାହାଜକୁ ତଲାସ କରିବା ପାଇଁ ଯାଇପାରୁନାହାନ୍ତି। ଗଭର୍ଣ୍ଣରଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ ଯେ ସେ ଅଞ୍ଚଳର ମୁତୟନ ହୋଇଛନ୍ତି ତଲାସ ଓ ଉଦ୍ଧାରକାରୀ ଟିମ୍। ଉଦ୍ଧାର ଅଭିଯାନ ପାଇଁ ପ୍ରସ୍ତୁତ ହୋଇ ବସିଛନ୍ତି। ପାଗ ଅନୁକୂଳ ହେଲେ ସେମାନେ ଅଭିଯାନ ଆରମ୍ଭ କରିବେ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।